ତାଙ୍କର ଉଦ୍ୟମ ସଦାବେଳେ ରହିଥାଏ ଯେ କିଛି ଗୋଟେ ଅପତଥ୍ୟ ଥୋଇ କେମିତି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନିନ୍ଦିତ ହେବ। ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେ ସେ ନିନ୍ଦିତ କରିକିରି ଆନନ୍ଦ ନିଅନ୍ତି। ଏ କ୍ଷେତ୍ରରେ ଆମେ ଆଶ୍ଚର୍ଯ୍ୟ, ଯେତେବେଳେ କିଛି ଅପତଥ୍ୟ ଏବଂ ମିଥ୍ୟା ବିନା କିଛି ବେସ୍ ଥିବା ବେସଲେସ୍ ଡକୁମେଣ୍ଟକୁ ଧରି ଓଡ଼ିଶାର ଶିଳ୍ପାୟନ ଉପରେ ଯେତେବେଳେ ଟିପ୍ପଣୀ ରଖିଛନ୍ତି, ଆମେ ଭାବୁଛୁ ଯେ ଆପଣମାନେ ଇଣ୍ଟେଲିଜେନ୍ସିଆ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅପତଥ୍ୟ ନେଇକିରି, ମିଥ୍ୟା ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତେବେଳେ ସେ ଇଚ୍ଛୁକ, ଆମେ ଚାହୁଁଛୁ ଆପଣଙ୍କ ବାଟ ଦେଇ ଲୋକେ ଜାଣିବା ଦରକାର ଯେ ସତ କ'ଣ। ଏଇଟା ତ ସତ୍ୟ ଯେ ବିଗତ 23 ବର୍ଷ ହେଲାଣି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ଗ୍ଲୋରିୟସ୍ ଗ୍ରୋଥ ହେଉଛି, ଯୋଉଠି ଶିଳ୍ପାୟନର ବି ଆମେ ଦେଖୁଛେ ପ୍ରଗତି ଚାଲିଛି ଏବଂ ଶିଳ୍ପାୟନକୁ ନେଇକିରି ଯୋଉ ରୋଜଗାର କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ରୂପାନ୍ତରୀକରଣ ଆମେ ସମସ୍ତେ ଦେଖିପାରୁଛେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ବିତ୍ତୀୟ ପରିଚାଳନା କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହିସାବରେ ଘୋଷଣା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ଯେ ଆମ ରାଜ୍ୟ ହେଉଛି ବିତ୍ତୀୟ ବଳକା ରାଜ୍ୟ। ଆଜି ନୁହେଁ, 2021-22ରୁ ଆପଣ କନଷ୍ଟାଣ୍ଟ ବେସିସ୍ରେ ଯଦି ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ ଯାହା ଦେଖିବେ, ଆମର ବିତ୍ତୀୟ ବଳକା ରାଜ୍ୟ। ଏବଂ ବଡ଼ କଥା ହେଉଛି ଯେ ରାଷ୍ଟ୍ରୀୟ ଅଭିବୃଦ୍ଧି ଯାହା, ରାଷ୍ଟ୍ରୀୟ ଅଭିବୃଦ୍ଧି ଠାରୁ ଢେର ବେଶୀ ଆଗକୁ ଯାଇ 11.8%ର ଯେଉଁ ଅଭିବୃଦ୍ଧି ଓଡ଼ିଶାର ବର୍ତ୍ତମାନ ଅଛି, ଯେହେତୁ ଏଇଟା ନ୍ୟାସନାଲ ଗ୍ରୋଥ ଠାରୁ ଓଡ଼ିଶାର ଗ୍ରୋଥ ବେଶୀ, ମୁଁ ତ ଭାବୁଛି ଏ ଗ୍ରୋଥ ଇଟସେଲ୍ଫ ସଫିସିଏଣ୍ଟ ଲୋକମାନଙ୍କୁ ସୂଚେଇବା ପାଇଁ ଯେ କୋଉପରି ଭାବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବର୍ତ୍ତମାନ ଚାଲିଛି। ବନ୍ଧୁଗଣ, CMI, Centre for Monitoring of Indian Economy capex ଆଉ CII research ଯୋଉଟା 2023-24ର ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ ଦେଇଛି, ସମଗ୍ର ଦେଶରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାରେ। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ୟାକୁ ହଜମ କରିପାରୁନାହିଁ ଏବଂ ତାଙ୍କର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରିରୁ ସେ ୟାକୁ ବି ନେଇକିରି, ଆପଣ ଭାବନ୍ତୁ, Centre for Monitoring of Indian Economy ହେଉଛି ଏମିତି ତଥ୍ୟ ଦଉଥିବା ଅନୁଷ୍ଠାନ ଯାହା ଉପରେ ସମଗ୍ର ବିଶ୍ୱ ବିଶ୍ୱାସ କରୁଛି, ଯାହାର ରିପୋର୍ଟ ହେଉଛି ଯେ ଆମେ ସେକେଣ୍ଡ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟିଂ ଷ୍ଟେଟ୍ ହିସାବରେ ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ବୃହତ ରାଜ୍ୟ ହିସାବରେ ଆମକୁ ପରିଗଣିତ କରାଯାଉଛି। ତାପରେ ପୁଣି କ'ଣ ଆପଣ ଜାଣିଛନ୍ତି, ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଘୋଷଣା କରାଯାଇଛି। ବ୍ୟାଙ୍କ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଯୋଉଟା ଆସୁଛି, ତାକୁ ଯେତେବେଳେ ଆପଣ ଖସଡ଼ା ହିସାବରେ ଆମେ ଦେଖିବା, ଓଡ଼ିଶା ରାଜ୍ୟ ଆମ ସମସ୍ତଙ୍କର ରାଜ୍ୟ ତୃତୀୟ ଟପ୍ ରାଜ୍ୟ ହିସାବରେ 2023 ମସିହାରେ ଆମେ ତାକୁ ପରିଗଣିତ କରିଛେ। ମତେ ତ ଲାଗୁଛି ଗୋଟେ ପଟେ ଅଭିବୃଦ୍ଧି ହାର ବଢ଼ିବାରେ ନ୍ୟାସନାଲ ଗ୍ରୋଥ ଠାରୁ ବେଶୀ, ଅନ୍ୟପଟେ CMIର ଡାଟା, ତାପରେ ଯେତେବେଳେ ଆପଣଙ୍କର RBIର ଡାଟା ଯୋଉଟା ବ୍ୟାଙ୍କ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଆସୁଛି, ଯୋଉଟା ତୃତୀୟ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଆଣିବାରେ ଓଡ଼ିଶା ସଫଳ ହେଇଛି, ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଯୋଉ ମିଛ ଗଢ଼ା ଫ୍ୟାକ୍ଟ୍ରି, ଆଟଲିଷ୍ଟ ୟାକୁ ଥରେ ସେମାନେ ଦେଖିବାର କଥା।